ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
ମହାବୀର ଉନ୍ନୟନ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21,000 ଟଙ୍କା ପ୍ରଦାନ। କଟକ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ଜୀବନବିନ୍ଦୁ ରକ୍ତଦାନ ଅଭିଯାନରେ 60 ୟୁନିଟ୍ ରକ୍ତ ସଂଗ୍ରହ। କରୋନା ମହାମାରୀ ବିପତ୍ତି ସମୟରେ ସବୁ ଲୋକମାନଙ୍କୁ ଖାଦ୍ୟପେୟ ବଣ୍ଟନ କରିବା ଏବଂ ଗୋରୁ ଗାଈମାନଙ୍କୁ ଖାଦ୍ୟ ବଣ୍ଟନ କରିବା ଦ୍ୱାରା ମହାନଦୀ ବିହାରର ସମଗ୍ର ଲୋକଙ୍କର ପ୍ରିୟ ପାତ୍ର ପାଲଟିଛନ୍ତି ଶ୍ରୀଯୁକ୍ତ ସମାଜସେବୀ ସଞ୍ଜୟ କୁମାର ଜେନା।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
କଟକ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ଜୀବନବିନ୍ଦୁ ରକ୍ତଦାନ ଅଭିଯାନରେ 60 ୟୁନିଟ୍ ରକ୍ତ ସଂଗ୍ରହ। ଭୟାବହ କରୋନା ଭୂତାଣୁ ମହାମାରୀ ପ୍ରଭାବରେ ଜାରି କରାଯାଇଥିବା ଲକଡାଉନ୍ ପାଇଁ ଗରିବ ଓ ଥାଲାସେମିଆ ଓ କ୍ୟାନ୍ସର ରୋଗୀମାନେ ଯେପରି ରକ୍ତ ଅଭାବର ଶିକାର ନ ହୁଅନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ବିଜୁ ଜନତା ଦଳ ବିଜେଡି ପକ୍ଷରୁ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ 3 ନମ୍ବର ୱାର୍ଡ଼ସ୍ଥିତ ସିଡିଏ ସେକ୍ଟର 10 ନମ୍ବରଠାରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ଚୌଦ୍ୱାର କଟକ ଯୁବ ବିଧାୟକ ସୌଭିକ ବିଶ୍ୱାଳ, ଜୀବନବିନ୍ଦୁ କଟକ ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳ, ବିଶ୍ୱଜିତ ମହାନ୍ତି, ସ୍ମୃତିକାନ୍ତ ପାତ୍ର, ଅକ୍ଷୟ ମହାନ୍ତି, ଶ୍ରୀନିବାସ ଶତପଥୀ, ଦେବାଶିଷ ସାହୁ, ସିଡିଏ ଫେଜ୍ 2 ନମ୍ବର ଥାନା ଅଧିକାରୀ ବିଜୟିନୀ ସିଂ, ମର୍କତନଗର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଏବଂ ସମାଜସେବୀ ଅମରେଶ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଫୁଲ୍ଲ କୁମାର ସିଂ, ରାଜ୍ୟ ପରିଷଦ ସଭ୍ୟ, ବିଜୁ ଜନତା ଦଳ। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ମହାମାରୀ କରୋନା ଯେଉଁ ଭୟାବହ ରୂପ ନେଇଛି, ତାକୁ ରୋକିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେ ପରିସ୍ଥିତିରେ ଯେତେବେଳେ ରାଜ୍ୟରେ ଥାଲାସେମିଆ ଏବଂ କ୍ୟାନ୍ସର ପେସେଣ୍ଟ ପାଇଁ ରକ୍ତର ଅଭାବ ରହୁଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଜୀବନ ବିନ୍ଦୁ ଜରିଆରେ ରକ୍ତ ସଂଗ୍ରହ ହେଉଛି। ଆପଣ ଦେଖନ୍ତୁ, ଏ ପରିସ୍ଥିତିରେ ବି ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା 50 ରେଜିଷ୍ଟ୍ରେସନ କରିସାରିଲେଣି। ଆମେ ମଧ୍ୟ ଭାବୁଛୁ ଆହୁରି ଅଧିକ ଲୋକ ରକ୍ତଦାନ କରିବେ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, ଏ ପରିସ୍ଥିତିରେ ଲୋକମାନେ ଆଗେଇ ଆସିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ଗ୍ରହଣ କରିବେ। ଧନ୍ୟବାଦ।
କରୋନା ଭୂତାଣୁ ମହାମାରୀ ପ୍ରଭାବରେ ପ୍ରଭାବିତ ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ନୂଆବଜାର ତିନିଘରିଆ ଅଞ୍ଚଳର ମହାବୀର ଲେନ୍ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାବୀର ଉନ୍ନୟନ ସମାଜ। ସଭାପତି ସୁବୋଧ କୁମାର ରାୟ ଏବଂ ସମ୍ପାଦକ ତରୁଣକାନ୍ତ ପରିଡ଼ାଙ୍କ ନେତୃତ୍ୱରେ କଟକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21,000 ଟଙ୍କା ପ୍ରଦାନ କରିଛନ୍ତି। କରୋନା ପୀଡ଼ିତମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ବୋଲି ସଭାପତି ଶ୍ରୀ ରାୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମୋ ନାଁ ସୁବୋଧ କୁମାର ରାୟ, ମହାବୀର କ୍ଲବ, ମହାବୀର ସୋସାଇଟିର ମୁଁ ହେଉଛି ପ୍ରେସିଡେଣ୍ଟ। ଆମେ ହେଉଛି 51 ନମ୍ବର ୱାର୍ଡ଼ର ଅଧିବାସୀ। ଆମର 20-25 ଘର, ଆମେ ସବୁ ମିଶିକିରି ଏଟା ଚିନ୍ତା କଲୁ ଯେ କରୋନା ପ୍ରପୀଡ଼ିତ ଲୋକମାନଙ୍କୁ କିଛି ସାହାଯ୍ୟ କରିବା। ତ ଭାଇମାନେ ସମସ୍ତେ ନିଜର ସମ୍ମତି ପ୍ରଦାନ କଲେ। ତେଣୁ ଆମେ ଏଠି 21,000 ଟଙ୍କା ଆଣିଛୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କଲେକ୍ଟରଙ୍କ ଜରିଆରେ ଦେବା।
କ'ଣ ବାର୍ତ୍ତା ଦେବେ ଅନ୍ୟମାନଙ୍କୁ?
ଅନ୍ୟମାନଙ୍କୁ ବାର୍ତ୍ତା ଦେବୁ ଯେ ଆପଣମାନେ ନିଜର ମଧ୍ୟ କିଛି ଏମିତି କାଣ୍ଟଛାଣ୍ଟ କରି ଖାଦ୍ୟପେୟ ବସ୍ତ୍ର ସବୁ କାଣ୍ଟଛାଣ୍ଟ କରି କରୋନା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଲୋକମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ସରକାରଙ୍କୁ ସାହାଯ୍ୟ କରନ୍ତୁ। ସରକାରଙ୍କ ହାତ ମୁଠା ବି ଟାଣ କରନ୍ତୁ। ତେଣୁ ସମସ୍ତେ ଏମିତି ସୁସ୍ଥ ରହନ୍ତୁ ଏବଂ ପ୍ରତ୍ୟେକ ଲୋକ ଯିଏ ଯୁଆଡ଼େ ବାହାରୁଛନ୍ତି ମାସ୍କ ପିନ୍ଧନ୍ତୁ, ନିଜ ଘର ଭିତରେ ରୁହନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ, ଯାହାଫଳରେ କି ଆମେ ଏହାକୁ କ'ଣ କରିବା, ଆୟତ୍ତ କରିପାରିବା।
କରୋନା ମହାମାରୀ ବିପତ୍ତି ସମୟରେ ସବୁ ଲୋକମାନଙ୍କୁ ଖାଦ୍ୟପେୟ ବଣ୍ଟନ କରିବା ଏବଂ ଗୋରୁ ଗାଈମାନଙ୍କୁ ଖାଦ୍ୟ ବଣ୍ଟନ କରିବା ଦ୍ୱାରା ମହାନଦୀ ବିହାରର ସମଗ୍ର ଲୋକଙ୍କର ପ୍ରିୟ ପାତ୍ର ପାଲଟିଛନ୍ତି ଶ୍ରୀଯୁକ୍ତ ସମାଜସେବୀ ସଞ୍ଜୟ କୁମାର ଜେନା।
ମୁଁ ହେଉଛି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ସାମନ୍ତରାୟ। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଡିନ୍ ଥିଲି ତଥା ଡାଇରେକ୍ଟର ଥିଲି ୱାର୍ଲଡ ମିର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ବର୍ତ୍ତମାନ ଅଛି ଆମର ଯେଉଁ ଭାରତୀୟ ଜଳବାୟୁ କଂଗ୍ରେସ, ତାର ମୁଁ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସମସ୍ୟା ହେଇଛି କରୋନା ସମସ୍ୟା, ଇଏ ବିଶ୍ୱର ସମସ୍ୟା। ଆଉ ବିଶେଷ ଭାବରେ ଆମର ସବୁ ବର୍ତ୍ତମାନ 210ଟା କଣ୍ଟ୍ରିର ମଧ୍ୟ ବି ସମସ୍ୟା ରହିଛି। ଆଉ ଯଦି ଆମେ ଦେଖିବା ଆମର ଭାରତ କଥା, ଓଡ଼ିଶା କଥା, ବିଶେଷ ଭାବରେ ଆମର ଏଇ କରୋନାକୁ ଆର କରୋନା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଆମର ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀ ଇଏ ଆଗୁଆ ପଦକ୍ଷେପ ନେଲେ, ଯାହାଫଳରେ କି ବର୍ତ୍ତମାନ ଆମ ଓଡ଼ିଶାରେ ଏକ ପ୍ରକାର କହିଲେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହେଇଛି। ଇଏ କେବଳ ସମ୍ଭବ ହେଇପାରିଛି ସେମାନେ ଯେଉଁ ଆଗତୁରା ପଦକ୍ଷେପ ନେଲେ, ବିଶେଷ ଭାବରେ ଓଡ଼ିଶାର ଜନସାଧାରଣ, ଆମ ଆପଣମାନଙ୍କର ସମସ୍ତଙ୍କର, ବିଶେଷ ଭାବରେ ସମସ୍ତଙ୍କର କାର୍ଯ୍ୟକ୍ରମ।
ମହାନଦୀ ବିହାର ଅଞ୍ଚଳରେ ଆମର ସାମାଜିକ କର୍ମୀ ସଞ୍ଜୟ ଜେନା, ସେ ଦୀର୍ଘ ଦିନ ହେଲା କରୋନାରେ ଲକଡାଉନ୍ ଜାରି ଥିବା ବେଳେ ସାନିଟାଇଜ୍ ଆରମ୍ଭ କରିକି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେଉଛନ୍ତି, ତାଙ୍କ ବିଷୟରେ ଟିକେ କ'ଣ କହିବେ?
ହଁ, ଆମର ତ ଆପଣ ଭଲ ପ୍ରଶ୍ନ ପଚାରିଲେ। ଆମର ଏଇ ଯେଉଁ ମହାନଦୀ ବିହାର ପାଇଁ ଆମର ଶ୍ରୀ ସଞ୍ଜୟ କୁମାର ଜେନା, ଆଉ ସେ ବି ଆମର ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭ୍ୟ ଅଛନ୍ତି। ଏ କରୋନା ଦାୟରୁ ରକ୍ଷା କରିବା ପାଇଁ ମହାନଦୀ ବିହାର ବିଶେଷ ଭାବରେ ସେମାନେ ସାନିଟାଇଜେସନ୍ କରୁଛନ୍ତି ଆଉ ମାସ୍କ ବି ଦେଇଛନ୍ତି। ଆଉ ତାଙ୍କ ସହିତ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ମଧ୍ୟ ସରୋଜ ବାବୁ ଏଠି ଅଛନ୍ତି, ଆଉ ଏଠି ବି ଆମର ନିହାର ବାବୁ ଅଛନ୍ତି, ଆଉ ସମସ୍ତ କର୍ମକର୍ତ୍ତା, ମହାନଦୀ ଡେଭଲପମେଣ୍ଟ କର୍ମକର୍ତ୍ତା ବି ଅଛନ୍ତି। ଆଉ ତାଙ୍କର ସଞ୍ଜୟ ଜେନାଙ୍କ ଲିଡରସିପ୍ରେ ଏ କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳା ସହିତ ହେଉଛି। ବିଶେଷ ଭାବରେ ଆମର ଏ ଅଞ୍ଚଳରେ ବର୍ତ୍ତମାନ ଏଇ ଯେଉଁ ଅଛି ଆମର ମହାନଦୀ ବିହାର ଓମେନ୍ସ କଲେଜ, ଆଉ ଆମର ଘର ସବୁ ଏଠି ଅଛି, ଆମ ଘରକୁ ସେମାନେ ସାନିଟାଇଜେସନ୍ ଏତେ ସୁନ୍ଦର ଭାବରେ କଲେ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆସ୍ତେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଆଉ ନିଶ୍ଚିତ ଭାବେ ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି। ଆଉ ଯଦି ଆମରି ଏ ଯୁବକ ମାନେ ନ ବାହାରିବେ, ଆମେ ଆଜି ଇଏ ନିରାପଦରେ ରହିପାରିନଥାନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ଆମ ସମସ୍ତଙ୍କୁ ବିଶେଷ ଭାବରେ ମାସ୍ ମିଡ଼ିଆ ଯେଉଁ କାର୍ଯ୍ୟ, ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କ ଜୀବନକୁ ବାଜି ଦେଇକିଣି କରୁଛନ୍ତି, ଏମାନେ ମଧ୍ୟ ସମସ୍ତ ଜୀବନକୁ ବାଜି ଦେଇକିଣି କରୁଛନ୍ତି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ କାର୍ଯ୍ୟକ୍ରମ ସୁଚାରୁ ଭାବରେ ଚାଲୁ, ଓଡ଼ିଶା, ଭାରତ, ଆମ ବିଶ୍ୱ ମଧ୍ୟ ବି ଏ କରୋନା ରକ୍ଷା କରୁ। ଆମେ ସମସ୍ତେ ଏଥିରେ ସୈନିକ ଭଳିଆ କାମ କରିବା। ନିଶ୍ଚିତ ଭାବରେ ଆମେ କରୋନାକୁ, ଏ କରୋନା ଯୁଦ୍ଧରେ ଆମେ ହିଁ ଜିତିବା।
ସାରା ଭାରତବର୍ଷରେ ବର୍ତ୍ତମାନ କରୋନା ଭାଇରସକୁ ତାକୁ ରୋକିବାକୁ ହେଲେ ଆଜି ପୁଣି 5ଟା 6ଟା ବାହାରିଛନ୍ତି।
ନମସ୍କାର।
ଯଦିଓ ଆମର କଟକରେ କେହି ବାହାରି ନାହାନ୍ତି, ସେ ଭଦ୍ରକରେ ବାହାରିଛନ୍ତି। ତେଣୁ ହଁ, ଭଦ୍ରକରେ 5 ଜଣ। ତେଣୁ ସେଥିପାଇଁ ଆପଣ ସତର୍କତା ଅବଲମ୍ବନ, ମା ମାନେ ଆପଣ ହେଉଛନ୍ତି ଜଗତ ଜନନୀ, ଆପଣମାନଙ୍କ ଦ୍ୱାରା ବି ଆପଣ ପିଲା ମାନେ ଭଲ ରହିବେ, ତେଣୁ ଆପଣମାନେ ଭାବରେ ଘର ପରିବାର।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।